କେବେ ଉଠିବ ଚାଷୀଙ୍କ ଧାନ? କଟକ ଜିଲ୍ଲା ସାଲେପୁର ରାୟସୁଙ୍ଗୁଡ଼ା ଏବଂ ଚନ୍ଦ୍ରାଦେଇପୁର ସେବା ସମବାୟ ସମିତିରେ ଧାନ ଦେଇ ନପାରିବାରୁ ଏବେ ଚାଷୀ ହୋଇଛନ୍ତି ହତାଶ। ନିରୁପାୟ ହୋଇ ସାଲେପୁର ତହସିଲଦାର ଏବଂ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ରାୟସୁଙ୍ଗୁଡ଼ା ଅଞ୍ଚଳର ପ୍ରାୟ 113 ଜଣ ଚାଷୀଙ୍କର 2200 କ୍ୱିଣ୍ଟାଲରୁ ଅଧିକ ଧାନ ଜାନୁଆରୀ 31ରୁ ମାର୍ଚ୍ଚ 1 ତାରିଖ ମଧ୍ୟରେ ଦିଆଯିବା ପାଇଁ ମେସେଜ ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀ ସୋସାଇଟିକୁ ଧାନ ଦେଇପାରୁନାହାନ୍ତି। ଚାଷୀ I test ହୋଇନି କିମ୍ବା ମିଲରଙ୍କର ଦେଖା ନାହିଁ, ଯାହାଫଳରେ ଚାଷୀଙ୍କର ଧାନ ସରକାର କିଣିବେ କି ନାହିଁ ତାହା ସନ୍ଦେହ ଦେଖାଦେଇଛି। ଶେଷରେ ଚାଷୀ ହତାଶ ହୋଇ ତହସିଲଦାର ଏବଂ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଯେତେବେଳେ ଶେଷ ତାରିଖ ଆସିଯାଉଛି ଆଉ ବର୍ଷା ମଝିରେ ବି ଟିକେ ହେଲା, ତେଣୁ ଆମେ ତାକୁ ଅପେକ୍ଷା କରି ଆମେ ଯେତେବେଳେ ଆସିଲୁ, ବର୍ତ୍ତମାନ ଶେଷରେ ସେ ଆମକୁ ଉପାଖ୍ୟାନ ଯେଉଁ ପ୍ରତ୍ୟାଖ୍ୟାନ କରୁଛନ୍ତି, କଥାର ଯେଉଁ ପ୍ରକାର ବ୍ୟବହାର କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ଚିଟିଂବାଜ କାମ କଲା ଭଳିଆ କରୁଛନ୍ତି। ତେଣୁ ଆମେ ଆଉ ନିରୁପାୟ ହେଇକି ବାଧ୍ୟ ହେଲୁ ଯେ ଆମେ ତହସିଲଦାରଙ୍କୁ ସାକ୍ଷାତ କରିବା ପାଇଁ। ଆମେ ଏଇନା ବର୍ତ୍ତମାନ ବ୍ଲକର ମୁଖ୍ୟ ଲୋକଙ୍କୁ ଦେଖା କରିବୁ, ବିଡ଼ିଓଙ୍କୁ।
ସମାଧାନ ନ ହୁଏ କ'ଣ କରିବେ?
ସମାଧାନ ନହେଲେ ଚାଷୀମାନେ ବାଧ୍ୟ ହେଇକି ରାସ୍ତାରୋକ କରିବେ, ସୋସାଇଟିକୁ ଅବରୋଧ କରିବେ, ମାନେ ଭୁଲ ବାଟରେ ସେମାନେ ଯିବେ ଆଉ ଚାଷୀମାନେ ଆଉ।
ଆମର ତ 31ରୁ 1 ଆଜି ଥିଲା, ଆଉ ପରବର୍ତ୍ତୀ ଅବସ୍ଥାରେ ବି 31 ଡେଟ୍ ପରେ ବି ଚାଷୀ ଅଛନ୍ତି ବହୁ ସଂଖ୍ୟାରେ। ତେଣୁ ସରକାର ଆଉ ଗୋଟେ ନୂଆ ସରକାର ହେଇଛି, ସେ ସରକାର କେମିତି ସଫଳ ହେବ ନିଶ୍ଚିତ ଭାବରେ ସେ ଆମର ଆଜି ମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ନହେଲେ ଆମେ ରାସ୍ତାରୋକ କରିବୁ, ବାଧ୍ୟ ହେଇକରି ଆମେ ଯାହା ସୋସାଇଟି ବନ୍ଦ କରିବୁ, ଏ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।